ଲୀଳାମୟଙ୍କ ଅପୂର୍ବ ଲୀଳା। ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର। ଭକ୍ତଙ୍କୁ ଦେଖି ବିଭୋର ବଡ଼ ଠାକୁର। ଖାସ୍ ସେଇଥିପାଇଁ ଭକ୍ତଙ୍କ ସେବାକୁ ଏଠି ମିଳିଥାଏ ଗୁରୁତ୍ୱ। ବଡ଼ଦାଣ୍ଡରେ ବିଭିନ୍ନ ସଂସ୍ଥା ତରଫରୁ ଭକ୍ତଙ୍କ ପାଇଁ ହୋଇଛି ବ୍ୟବସ୍ଥା।
ନିଜ ସ୍ୱାସ୍ଥ୍ୟଗତ ସମସ୍ୟା ସେମାନଙ୍କର ଦେଖାଦେଉଛି, ସେମାନଙ୍କୁ ଆଶୁ ଚିକିତ୍ସା ବା ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପାଇଁ ସିଂହଦ୍ୱାର ସମ୍ମୁଖରେ ବା ସିଂହଦ୍ୱାର ନିକଟରେ ହିଁ କିଛି ସେବାଶ୍ରମ ପକ୍ଷରୁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି, ଯାହାକି ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ।
କିଏ ବାଣ୍ଟୁଛି ଭାତ ଡାଲମା ତ କିଏ ବାଣ୍ଟୁଛି ପାଣି, ଆଉ କିଏ ଦେଉଛି ସୁରକ୍ଷା, ପୁଣି କିଏ ନୃତ୍ୟ କରି କରୁଛି ମନୋରଞ୍ଜନ। ବଡ଼ଦାଣ୍ଡରେ ଏମିତି କିଛି ଭଳିକି ଭଳି ସେବା ଯୋଗାଇ ଦେଉଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ। ବିଶେଷ କରି ଭକ୍ତଙ୍କ ଉପରେ ପାଣି ସ୍ପ୍ରେ କରିବା ହେଉ କି ଆମ୍ବୁଲାନ୍ସ ସେବା ପାଇଁ ସ୍ୱତନ୍ତ୍ର କରିଡର କରି ଛିଡ଼ା ହେବା କଥା ହେଉ, ଏମାନଙ୍କ ପରିଶ୍ରମକୁ ପ୍ରଶଂସା ନ କରି ରହିହେବନି। ଭାବର ଠାକୁର ଯେତେବେଳେ ଭକ୍ତଙ୍କୁ ଦେଖା କରିବା ପାଇଁ ରତ୍ନବେଦୀରୁ ଓହ୍ଲାଇ ଆସୁଛନ୍ତି, ସେତିକି ବେଳେ ଭକ୍ତଙ୍କ ସେବାଠାରୁ ଆଉ ବଡ଼ ପୁଣ୍ୟ କିଛି ନାହିଁ ବୋଲି କୁହାଯାଏ। ଯେତେବେଳେ ସକାଳ 6ରୁ ପୁରୀରେ ଆରମ୍ଭ ହୋଇଯାଇଥିଲା ଗୁଳୁଗୁଳି, ସେତିକି ବେଳେ ହିଁ ଏହି ସ୍ୱେଚ୍ଛାସେବୀ ସାମ୍ନାକୁ ଆସି ସେବା ଆରମ୍ଭ କରିଦେଇଥିଲେ। ଗୁଳୁଗୁଳି ଗରମରୁ ରକ୍ଷା ପାଇବାକୁ ଯେତେବେଳେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଟିଏ ସହଯୋଗ ଖୋଜୁଥାଏ, ସେତିକି ବେଳେ ଏମାନେ ହାତ ବଢ଼ାଇ ଦିଅନ୍ତି। କାହାକୁ ଖାଦ୍ୟ ତ କାହାକୁ ପାଣି, ଆଉ କାହାକୁ ଫାଷ୍ଟ ଏଡ୍ ଯୋଗାଇ ଦିଆଯାଉଛି।
ଅଫିସିଆଲି ସିନା ଆମର 27 ବର୍ଷ, ଆଉ ଆମର ପ୍ରଥମ ଆମର ସେବା ହେଉଛି ଆମର ମୁଖ୍ୟ। ଆଉ ଯେଉଁ ଗରମ ଖରାରେ ଆମର ଫାଷ୍ଟ ଏଡ୍ ଟୁ ନେଇକି ଆମର ପ୍ରତିବର୍ଷ କାଜୁଆଲିଟି ହେଉଛି। ଆଉ ଆମର ଶାରୀରିକ ମାନେ ଆମେ ଯେତିକି ପାରୁଛୁ, ମାନେ ଆମେ ବହୁତ ସେବା ଦେଇଛୁ। ଆଗେ ତ ଏଇପଟେ ଲୋକ ହଜାର ହଜାର ଯାଉଥିଲେ, ଆମେ ଏ ହାତରେ ଆମେ ଘୁଅ ମୁତ ଲୋକମାନେ ହଗି ଦିଅନ୍ତି ଫାଷ୍ଟ ଏଡ୍। ଏବେ ତ ସରକାରଙ୍କର ନିୟମ ହିସାବରେ ଆସ୍ତେ ଆସ୍ତେ ଟିକେ ନାକୁ ଏପଟ ସେପଟ ହେଉଛି, କୋହଳ ହେଉଛି। ଆଗେ ଆମେ ହଜାର ହଜାର କାଜୁଆଲିଟି ଆସୁଥିଲା। ଆଉ ଏଇ ଈଶ୍ୱର ସଂସ୍ଥା ଆମର ବିନା ସ୍ୱାର୍ଥରେ ଆମର କୌଣସି ପ୍ରଭୁଙ୍କର ସେବା କରିବା ପାଇଁ ଆମ ଏଇ ଯେଉଁ ଟିମ୍ଟି, ଆମ ଏଇ ଦଳ ଅଛି, ଈଶ୍ୱର ଦଳ କଟକରୁ ଯେଉଁ ଆସିଛି, ଆମର କେବଳ ସେବା ହିଁ ମୁଖ୍ୟ। ଆଉ ଆମେ ସେବା କରୁ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ। ଆମେ ସମସ୍ତେ ଏଇ ଈଶ୍ୱରର ମୁଖ୍ୟ କାମ ହେଉଛି ଆମେ ସେବା କରୁ, ଆଉ ସେବା କରିବା ହେଉଛି ଆମ ମୁଖ୍ୟ।
ସେହିଭଳି ନୃତ୍ୟ ସେବା ମଧ୍ୟ ଅନ୍ୟ ଏକ ପ୍ରମୁଖ ସେବା। ପ୍ରଭୁଙ୍କ ସାମ୍ନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ଆତ୍ମସନ୍ତୋଷ ପାଇବାକୁ ନିଜକୁ ସମର୍ପିତ କରିଦେଇଛନ୍ତି ଏହି ନୃତ୍ୟାଙ୍ଗନା। ପାଖରେ ଟଙ୍କାଟିଏ ନଥିଲେ ବି କିପରି କାଳିଆ ଡାକି ଆଣିଲା ତାହା ଜାଣିନଥିବା କହିଛନ୍ତି ଭକ୍ତ।
ଠାକୁର ତାଙ୍କ ପାଖରେ ସମସ୍ତେ ସମର୍ପିତ। ଜଗନ୍ନାଥ ହେଉଛନ୍ତି ଏକା ପୁରୁଷ ଯିଏକି ଆମ ସାରା ବିଶ୍ୱରେ, ଆଉ ସମସ୍ତେ ନାରୀ ଭାବରେ ରହିଥାନ୍ତି। ଆମ ସେବାୟତ ହୁଅନ୍ତୁ କି ଆମ ନୃତ୍ୟଶିଳ୍ପୀ ହୁଅନ୍ତୁ, ତ ତାଙ୍କ ସେବାରେ ହିଁ ଆମେ ସମର୍ପିତ। ତାପରେ ଜଗନ୍ନାଥଙ୍କର ଏକ ହେଉଛନ୍ତି ଆମର ଅଲୌକିକ ଠାକୁର, ଯାହାକି ମୁଁ ମୋ କଥା କହିବି, କାରଣ କାଲି ମୋ ପାଖରେ ଟଙ୍କାଟେ ନଥିଲା ଆସିବା ପାଇଁ। ସେଇଠୁ ମହାପ୍ରଭୁଙ୍କୁ ମୁଁ କାଲି ଗୁହାରି କରିଥିଲି, ପ୍ରଭୁ ଯେ କେମିତି ଯିବି ଆପଣଙ୍କ ନୃତ୍ୟ ପରିବେଷଣ କରିବାକୁ। ରାତି ରାତି କେମିତି ଆସି ସେଇଟା ମୁଁ ବି ଜାଣିନି, ବଟ୍ ବହୁତ ଖୁସି ଲାଗୁଛି ଏଠିକି ଆସିକି ନୃତ୍ୟ ପରିବେଷଣ କରିବାରୁ।
ଗୃହର ଜଞ୍ଜାଳ ଭିତରେ ରହିକି ଦୀର୍ଘ 23 ବର୍ଷ ପରେ ମୁଁ ଏଇ ପ୍ରଭୁଙ୍କର ବଡ଼ଦାଣ୍ଡରେ ଆଜି ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ପୁଣି ତାଙ୍କରି ପାଖରେ ଭାବପ୍ରବଣ ଦୁଃଖ, ପ୍ରଭୁ ପୁଣି ମୋ ଦୁଃଖର ଅନ୍ତ କରି ପୁଣି ତାଙ୍କ ନିଜ ପାଖକୁ ମୋର ଏଇ ଦୀର୍ଘ 23 ବର୍ଷ ପରେ ନେଇ ଆସିଛନ୍ତି। ମୋର ସ୍ୱାମୀ ଡକ୍ଟର ବିନୋଦ ଦାସ ଏବଂ ଦୁଇ ପୁଅ ଭାଗବତ ପ୍ରସାଦ ଦାସ, ଦେବୀ ପ୍ରସାଦ ଦାସ, ତାଙ୍କରି ପ୍ରେରଣା ମୋର ଅବାଧିକ ଅତି ଆଗ୍ରହ ଏବଂ
ଭକ୍ତ ଭଗବାନ ଏଠି ଏକାକାର ହୋଇଛନ୍ତି। ତେଣୁ ଭକ୍ତଙ୍କ ସେବା ହିଁ ଭଗବାନଙ୍କ ସେବା ବୋଲି ଧରାଯାଏ। ପୁରୀରୁ ରବିଶଙ୍କର ବାରିକ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।